ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ଆଜି ପୁଣି ଥରେ ମୋ ସହିତ ଆସିଯାଇଛି ଆମର ଜ୍ଞାନ, ମାନେ ସର୍ଟ ନେମ୍ ହେଲା ଗୁନୁ ଆଉ ମୋ ନାଁ ହେଲା କୁନୁ। ତ କୁନୁ କୁନୁ ଯୋଡ଼ି ପୁଣି ଥରେ ବାହାରି ଯାଇଛୁ। ଆପଣ ଦେଖିଥିବେ ଆମର ସେଇଟା କୋଉ ଭିଡ଼ିଓ, ଧଉଳି ଶାନ୍ତି ନିଜେ ଭୁଲି ଯାଉଛୁ। ସେଦିନଠୁ ଆଉ ଦର୍ଶନ ନାହିଁ ବାବୁଙ୍କର, ଆଜି ଦର୍ଶନ କରିଛନ୍ତି। ତ ଧଉଳି ଭିଡ଼ିଓରେ ଆମେ ଦୁଇ ଜଣଙ୍କର ଭିଡ଼ିଓ ଥିଲା, ଆପଣ ଯଦି ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ। ଆଉ ଆଜି ପୁଣି ଥରେ ବାହାରିଲୁ, ଆମେ ବାହାରିଲୁ ବର୍ତ୍ତମାନ ଚିଲିକା, ଚିଲିକା ଅଭିମୁଖେ। ରେଡ଼ି ତ? କାଳିଜାଇ ଯିବା ଆଉ ଆପଣଙ୍କୁ ଆମର ପୁରା ପର୍ଟିକୁଲାର ଜିନିଷଟା ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଆମେ ଭୁବନେଶ୍ୱରରୁ ବାହାରୁଛୁ ଆଉ ଏଇଟା ହେଉଛି ମେନ୍ ରୋଡ଼ଟା, ଆପଣ ତ ଜାଣିପାରୁଥିବେ କେଉଁଠି। ବର୍ତ୍ତମାନ ବାଣୀବିହାର ଓଭରବ୍ରିଜ୍ ଯେଉଁଠି ଷ୍ଟାର୍ଟ ହେଉଛି, ଆମେ ସେଇଠି ଅଛୁ। କାରଣ ମୋତେ ୟାକୁ ଘରୁ ପିକଅପ୍ କରିବାକୁ ପଡ଼ିଲା, ଯେହେତୁ ଇଏ ରସୁଲଗଡ଼ରେ ରହୁଛି, ମୁଁ ଚନ୍ଦ୍ରଶେଖରପୁରରେ ରହୁଛି। ତ ଚାଲନ୍ତୁ।
ଏଇ ବାଲୁଗାଁ ଜେଟିରୁ ଆପଣମାନେ ଯୋଉ ଠିଆ ହେଇଛନ୍ତି ଜେଟିରେ, ସେତେବେଳେ ଜେଟି ନଥିଲା, ଚିଲିକା କୂଳ ପେଣ୍ଠରୁ ଡଙ୍ଗା ବାହାରିଥିଲା। ସେ ସମୟରେ ଲଞ୍ଚର ବ୍ୟବସ୍ଥା ନଥିଲା କିମ୍ବା ଏ ମଟର ବୋଟର ବ୍ୟବସ୍ଥା ନଥିଲା। ବାରିପୁର ଯିବା ପାଇଁ ମଧ୍ୟ ରାସ୍ତାର ବ୍ୟବସ୍ଥା ନଥିଲା। କେବଳ ଏଇ ଜଳପଥରେ କାଠ ଡଙ୍ଗା ସାହାଯ୍ୟରେ ପାର ହେବାକୁ ସେମାନଙ୍କୁ ପଡୁଥିଲା। ଆଜି ଝିଅ ବିଦାୟ ନେଇଛି, ଡଙ୍ଗାଟି ଚାଲିଛି। ଦୁହିତା ଦୁହି କୂଳ ଦୁହିତା, ସେ ବଢିବ ଗୋଟେଟି, ଜନ୍ମ ହେବ ଗୋଟେଟି। ବାପା ମାଙ୍କର ଗେଲି ଅଲିଅଳି ଝିଅ, ତାର ଆଜି ବିଦାୟ ରଜନୀ। ଦୁଃଖ ଭରା ନୟନରେ ବନ୍ଧୁ ବାନ୍ଧବ ସାଙ୍ଗସାଥି ଛାଡି ଝିଅ ଆଜି ବିଦାୟ ନେଉଛି ତା ଶ୍ୱଶୁର ଘରକୁ।
ମାନେ କ'ଣ କେମିତି ପ୍ରାଇସ୍ ରହୁଛି, କ'ଣ କେତେ କେମିତି କ'ଣ, ମନେକର ଜଣେ ଆସିଲା, କେମିତି କ'ଣ ପାଇବ, କେତେ କ'ଣ ମାନେ ଟିକେ?
କାଳିଜାଇ ଯିବାକୁ ଆମର ବୋଟଟେ ବୁକିଂ କଲେ 1600 ଟଙ୍କା, ସେଥିରେ 10 ଜଣ ଯିବେ, ଜଣକୁ 160 ଟଙ୍କା। ଆମର ଏଠି ଗୋଟେ ବୋଟ ବୁକିଂ କରାଯାଏ। ଚଢେଇ ଗୁଆ ଯିବେ 1000 ଟଙ୍କା, ଦିଟା ଜାଗା ଗଲେ 1800 ଟଙ୍କା। କାଳିଜାଇ ଚଢେଇ ଗୁଆ ମିନିମମ୍ ସମୟ ଯିବାକୁ 45 ମିନିଟ୍, ଆସିବାକୁ 45 ମିନିଟ୍। ପ୍ରତ୍ୟେକ ଜାଗାରେ ଅଧ ଅଧ ଘଣ୍ଟା, ଘଣ୍ଟାଏ ରହିବ। ଶିବ ମନ୍ଦିର ଦେଖିବ 1000 ଟଙ୍କା, ତିନିଟା ଜାଗା ଗଲେ 2400 ଟଙ୍କା। ଆଉ ଯଦି ନଳବଣ ଯିବେ ପକ୍ଷୀ ଅଭୟାରଣ୍ୟ ଦେଖିବାକୁ, କେବଳ ପକ୍ଷୀ ଅଭୟାରଣ୍ୟ ଦେଖିଲେ ଆପଣଙ୍କୁ 2300 ଟଙ୍କା ପଡୁଛି। ଯଦି ମିଶିକି ଯିବେ ଟୋଟାଲ 2500 ଟଙ୍କାରେ ତିନୋଟି ଜାଗା, କାଳିଜାଇ, ନଳବଣ, ଚଢେଇ ଗୁଆ। ଆଉ ସି ମାଉଥ, ଯୋଉଠି ସମୁଦ୍ର ଚିଲିକା ମିଶିଛି ମୁହାଣ, ସେଠିକି ଯିବା ପାଇଁ ଆପଣଙ୍କର 5000 ଟଙ୍କା। ମୁହାଣ ଦେଖିବେ, ଡଲଫିନ ଦେଖିବେ, ନଳବଣ ଦେଖିବେ, ଆସିଲା ବେଳକୁ କାଳିଜାଇ ଦେଖିବେ। ଏସବୁ ଜାଗା କେବଳ ଆମର ବାଲୁଗାଁ ସେଣ୍ଟରରୁ ହିଁ ଅଛି, ଅନ୍ୟ କୌଣସି ଜାଗାରେ ଆପଣ ଏଇ ପ୍ୟାକେଜ ପାଇପାରିବେ ନାହିଁ। ଆଉ ଏବେ ନୂଆ କି ଗୋଟେ ଆମର କାଙ୍କଣ ଶିଖର ହେଇଛି, ସେଠିକି ଯିବା ପାଇଁ 2000 ଟଙ୍କା ପଡିବ ଜଗନ୍ନାଥ ମନ୍ଦିର।
ମାନେ ଏଇଠୁ ଡାଇରେକ୍ଟ କାଙ୍କଣ ଶିଖର ବି?
ଏଠୁ ଯାଇହବ।
ଏଇଟା କେତେ କିଲୋମିଟର ହବ ପାଖାପାଖି?
ଏଠୁ 25 କିଲୋମିଟର ହଉଛି କାଙ୍କଣ ଶିଖର।
ହଁ, ମାନେ ପାଣିରେ 25 କିଲୋମିଟର।
କାଳିଜାଇ 16 କିଲୋମିଟର, ନଳବଣ 22 କିଲୋମିଟର, ସି ମାଉଥ 54 କିଲୋମିଟର, ଚଢେଇ ଗୁହା 7 କିଲୋମିଟର, ଶିବ ମନ୍ଦିର 6 କିଲୋମିଟର।
ଆଚ୍ଛା, ତ କାଳିଜାଇ ଯିବା ପାଇଁ ଆପଣଙ୍କର ବୋଟରେ 10 ଜଣ ହିଁ ମେମ୍ବର ଯାଇପାରିବେ। 10 ଜଣ ମେମ୍ବରକୁ କେତେ ନେଉଛନ୍ତି?
1600 ଟଙ୍କା।
1600 ଟଙ୍କା। ଆଚ୍ଛା।
ଲାଇଫ ଜ୍ୟାକେଟ ସବୁ ବୋଟରେ ଆମର ଆଭେଲେବୁଲ ଅଛି। ଆମର ଦୁଇ ଜଣ ଟ୍ରେଣ୍ଡ ମାଝି ଭାଇ ତମମାନଙ୍କୁ ନେଇ ବୁଲେଇ ଆଣିବେ ପ୍ରତ୍ୟେକ ଜାଗାରେ ଅଧ ଅଧ ଘଣ୍ଟା ସମୟରେ।
ମାନେ ଆପଣମାନେ ଶୁଣିପାରିଲେ ଭାଇଙ୍କଠୁ ତ ଡିଟେଲ, ଆପଣମାନେ ବୁଝିପାରିଲେ ତ ସବୁ। ବାସ୍, ଆଉ କିଛି କହିବାର ନାହିଁ। ବହୁତ ବହୁତ ଧନ୍ୟବାଦ ଭାଇନା। ଭାଇମାନେ, ଆପଣମାନେ ଭାଇଙ୍କଠୁ ଶୁଣିଲେ, ଇଏ ହେଉଛି ପ୍ରାଇଭେଟ ବୋଟର ମାନେ ପ୍ରାଇସ୍। ଆଉ ଏପଟେ ଦେଖନ୍ତୁ, ଆପଣମାନେ ସାମ୍ନାରେ ଦେଖିପାରୁଥିବେ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ବୋଟିଂର ସିଷ୍ଟମ, ଯୋଉଟାକି ଆପଣ ଗଭର୍ଣ୍ଣମେଣ୍ଟର ଯୋଉ ଚାଲିଛି ବୋଟିଂ ସିଷ୍ଟମ, ତା ଦେହରେ ଆପଣ ଯାଇପାରିବେ। ତାର ଟିକେଟ ପ୍ରାଇସ୍ ମୁଁ ଅବଶ୍ୟ ଜାଣିନି, କିନ୍ତୁ ପ୍ରାଇଭେଟ ନବାର କାରଣ ହେଲା କ'ଣ କି ଆମର ୟୁଟ୍ୟୁବ ପାଇଁ ଭିଡ଼ିଓ ସୁଟ୍ କରିବାର ଅଛି। ତେଣୁକରି ଆମେ ଯଦି ଗଭର୍ଣ୍ଣମେଣ୍ଟ ବୋଟରେ ଯିବୁ ତ ଅଧିକ ଫ୍ୟାସିଲିଟି ଆମକୁ ମିଳିପାରିବନି। ତେଣୁକରି ଆମେ ବାଧ୍ୟ ହେଇକି ପ୍ରାଇଭେଟ ବୋଟର ବୁକିଂ ପାଇଁ ଆରମ୍ଭ କରୁଛୁ। ଚାଲନ୍ତୁ ଯିବା କାଳିଜାଇ, ଆଉ କାଳିଜାଇର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଯଦି ଭଲ ଲାଗେ ତେଣିକି ଲାଇକ୍ କମେଣ୍ଟ କରିବାକୁ ଜମା ଭୁଲିବେନି। ଭାଇ, ବର୍ତ୍ତମାନ ଆଉ କିଛି ସମୟ ପରେ ବର୍ତ୍ତମାନ ଆମେ ବାହାରିବୁ କାଳିଜାଇ ପାଇଁ।
ଆଉ ଇଏ ଦେଖନ୍ତୁ, ଆମର ବୋଟ୍ ବର୍ତ୍ତମାନ ରେଡି ହେଇନାହାନ୍ତି। ମାନେ ମିନିମମ୍ 10 ଜଣ ମେମ୍ବର ହେଲା ପରେ ଆମେ ବାହାରିବୁ, ତେଣୁକରି ଅପେକ୍ଷା କରୁଛୁ। ଇଏ ଭାଇମାନେ ଦେଖନ୍ତୁ, ଜ୍ଞାନ ବାବୁ ଆମର ଚାଲୁଛନ୍ତି ଆଗରେ। ଜ୍ଞାନ, ଆଉ ଥରେ ବହୁତ ବହୁତ ଧନ୍ୟବାଦ ତତେ, ବ୍ୟାଗ ପତ୍ର ଉଠେଇବାରେ ବହୁତ ସାହାଯ୍ୟ କରୁଛୁ। ଜ୍ଞାନ, ଜ୍ଞାନ, ରହ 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 ରହ। ବ୍ୟାଗ ପତ୍ର ଉଠେଇକି ତତେ କେମିତି ଫିଲ୍?
ମତେ ବହୁତ ଗର୍ବ ଅନୁଭବ ହଉଛି। ଆଉ କିନ୍ତୁ କଣ କହିବି ମୁଁ ଯେ କହିପାରୁନି ହେଲା, କାହିଁକିନା ଚ୍ୟାନେଲ ଟିକେ ତ କିଛି କହି ହଉନି। ହଉ, thank you.
ଚାଲନ୍ତୁ, ବର୍ତ୍ତମାନ ଆମର ବୋଟ ରେଡି ହେଇଯାଇଛି। ଭାଇ, ତମ ନାଁ କଣ?
ସୋମନାଥ ବେହେରା।
ସୋମନାଥ ବେହେରା ଭାଇ। ଏ ଦେଖନ୍ତୁ, ସୋମନାଥ ଭାଇ ଆମର ପୁରା ହିରୋ ଭଳିଆ ଦେଖାଯାଉଛନ୍ତି। ହଁ, ରେଡି, ଚାଲନ୍ତୁ ଯିବା। ଭାଇମାନେ, ବୋଟରେ ଯିବାର ମଜା ଅଲଗା। ଇଏ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ବୋଟ ଆପଣମାନେ ଦେଖିପାରୁଥିବେ। ଆଉ ଇଏ ହେଉଛି ପ୍ରାଇଭେଟ ବୋଟ। ଲୋକମାନେ ବହୁତ ଉପରେ ବସିକି ଆସୁଛନ୍ତି ଆରାମସେ। ଆଉ ଜ୍ଞାନ, କେମିତି ଲାଗୁଛି? ଏଇଟା ତୋର ଫାର୍ଷ୍ଟ ଟାଇମ୍ ନା ସେକେଣ୍ଡ ଟାଇମ୍ ନା ଥାର୍ଡ ଟାଇମ୍? ଥାର୍ଡ ଟାଇମ୍। ମାନେ ଆଗରୁ ଆସିଥିଲୁ? ଆଁ? ତ କେମିତି ଲାଗୁଛି? ହଉ, ଥାର୍ଡ ଟାଇମ୍ ହଉ, ବର୍ତ୍ତମାନ କେମିତି ଫିଲ୍ ଲାଗୁଛି? Ready ready. Seriously, ବୋଟରେ ବସିବାର ମଜା ବହୁତ ଅଲଗା। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ବୁଝିପାରିବେ। ବର୍ତ୍ତମାନ ସେମିତି କିଛି ରିସ୍କ ନାହିଁ। ଆପଣମାନେ ଯଦି ଆସୁଛନ୍ତି ଆରାମସେ, କାରଣ ମେନ୍ ହେଉଛି କ'ଣ, ଆମର ମାନେ ଅକ୍ଟୋବର ସେପ୍ଟେମ୍ବରଠୁ ଅକ୍ଟୋବର ଫେବୃଆରୀ ପର୍ଯ୍ୟନ୍ତ ଆପଣ ଯଦି ଚିଲିକା ଭିତରେ ବୁଲୁଛନ୍ତି, ଦେନ୍ କୌଣସି ପ୍ରକାର ରିସ୍କ ନାହିଁ। ହେଲେ ବି କିଛି ଗ୍ୟାରେଣ୍ଟି ଦେଇ ହେବନି କେତେବେଳେ କ'ଣ।
ମୋମେଣ୍ଟରେ କିଛି ବି ହେଇପାରେ। ସେଥିପାଇଁ ତ ଭଗବାନଙ୍କ ଇଚ୍ଛା, ଆମେ ତ ମଣିଷ ମାତ୍ର, ଆମେ ସେଗୁଡ଼ାକ କହିପାରିବାନି। କିନ୍ତୁ ଯଦି ବି ଆସୁଛନ୍ତି ତ ଆରାମସେ ଆପଣ ଏନ୍ଜୟ କରିପାରିବେ। କିନ୍ତୁ ଏଇ ଟାଇମିଂଟା ହେଉଛି ଆପଣମାନଙ୍କ ପାଇଁ ବହୁତ ପରଫେକ୍ଟ। ତ ଆପଣ ଯଦି ବି ଆସୁଛନ୍ତି ତ ଆରାମସେ ଆସିବେ। ଆଉ ଆଜି ଏଇଟା ତ ଗୋଟେ ଦେଖିଲି, ଇଏ ଯୋଉ କାଉଣ୍ଟରଟା ଅଛି, ଏଇଟା ପୁରା ଆମର ଚିଲିକା ମାନେ ଯୋଉ ଛକ ଅଛି, ବାଲୁଗାଁ ଛକ ଅଛି, ସେଠୁ ଆପଣ ଏଣ୍ଟ୍ରି କରୁଛନ୍ତି। ଆଉ ଗୋଟେ ଅଛି ସେପଟେ ଗଭର୍ଣ୍ଣମେଣ୍ଟ ଯୋଉଟା ଅଛି, ସେଇଟା ଆପଣଙ୍କୁ ଦେଖେଇବି। ଆଉ ଗୋଟେ ବରକୋଳି ପଟେ ଅଛି, ସେପଟକୁ ବି ଯିବା। ବର୍ତ୍ତମାନ ଆଗ କାଳିଜାଇ ଚାଲନ୍ତୁ, କାଳିଜାଇ ଆଗ ବୁଲିକି ଆସି ସାରିଲା ପରେ ସେଠିକି ଯିବା। ମାନେ ଯୋଉ କାଳିଜାଇ ଟେମ୍ପଲ ମାନେ ମନ୍ଦିରଟି ଅଛି ନା, ତ ମନ୍ଦିରର ଷ୍ଟୋରି ଯୋଉଟାକି ଆମର ଗୋଦାବରୀଶ ମିଶ୍ର ଯିଏକି କବି ଥିଲେ, ତାଙ୍କର ଲିଖିତ ମାନେ ତାଙ୍କର ବର୍ଣ୍ଣିତ ଗୋଟେ କବିତାରେ ସେ ବର୍ଣ୍ଣନା କରିଛନ୍ତି ଯେ କାଳିଜାଇ ଯାଇ ହେଉଛି ଗୋଟେ ଝିଅଟି ଯିଏକି ପାରିକୁଦକୁ ଯାଉଥିଲା ବାହା ହେଇକି। ତ ତା ଭିତରେ ବାତ୍ୟା ପବନ ଆସିଛି, ତ ପବନ ଭିତରେ ସେ ମାନେ ଡଙ୍ଗାଟି ବୁଡ଼ି ଯାଇଛି। ତ ଡଙ୍ଗାରେ ଅନ୍ୟ ଯୋଉମାନେ ଥିଲେ ସେମାନେ ବଞ୍ଚିଥିଲେ, କିନ୍ତୁ ଝିଅଟି ମରିଯାଇଛି। ଝିଅଟି ମରିଗଲା, ସେଇ ଯୋଉ ତା ପରଠୁ ସେଇପଟେ ଯୋଉ ଡଙ୍ଗା ଗୁଡ଼ିକ ଯାଏ, ତ ସେ ଡଙ୍ଗା ଯୋଉ ମାନେ ଡଙ୍ଗା ଚଲେଇ ମାନେ କିଛି କୁହନ୍ତି ଯେ ସେଠି ଗୋଟେ ଝିଅର କାନ୍ଦର ଶବ୍ଦ ପ୍ରାୟ ଟାଇମ୍ ଶୁଣିବାକୁ ମିଳେ। ଆଉ ତା ପରଠୁ ସେମାନେ ମନ୍ଦିର ପ୍ରତିଷ୍ଠା କରି ସେ ମାନେ ମାଆଙ୍କୁ ପୂଜା କଲାବେଳେ ସେ ଯାଇ ଯିଏକି କାଳିଜାଇ ନାଁରେ ବର୍ତ୍ତମାନ ପ୍ରସିଦ୍ଧ ହେଇଛନ୍ତି। ଆଉ ତାଙ୍କରି ପାଇଁ ହିଁ ମନ୍ଦିରଟି ତିଆରି ହେଇଛି। ସେ ମନ୍ଦିରଟି ନା ଆମର ଜଗନ୍ନାଥ ମାନସିକ ଯିଏ ଥିଲେ ଆମର ବାଣପୁରର ରାଜା, ସିଏ ତିଆରି କରିଥିଲେ ଫାଷ୍ଟ, ଯୋଉଟାକି ଲିଖିତ ଅଛି, ମୁଁ କହୁନି, ଆଗରୁ ଲିଖିତ ଅଛି। ଆପଣମାନେ ୱିକିପିଡ଼ିଆ ଯାଇକି ଚେକ୍ କରିପାରିବେ, ସେଠି ଆପଣ ପାଇପାରିବେ ଡିଟେଲ୍ ସବୁ। ଆଉ ଦେଖନ୍ତୁ, ବର୍ତ୍ତମାନ କାଳିଜାଇ ବର୍ତ୍ତମାନ ଯାଉ। ଫାଇନାଲି ଭାଇମାନେ, ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ କାଳିଜାଇ ମନ୍ଦିର ପାଖରେ। ଯାନ ଆସୁଛି, ଦେଖନ୍ତୁ। ଭାଇମାନେ, ବର୍ତ୍ତମାନ ଆମର କାଳିଜାଇଙ୍କର ଯୋଉଟା ରହସ୍ୟ, ଯୋଉଟା ବର୍ତ୍ତମାନ ଆମର ଭାଇନା କହିବେ। ଭାଇନା ହଉଛନ୍ତି ଆମର ଏଠିକାର ପୂଜକ। ତ ଭାଇନାଙ୍କ ମୁହଁରୁ ଶୁଣିବା କାଳିଜାଇଙ୍କର ମାନେ ରହସ୍ୟ, କାଳିଜାଇ ମନ୍ଦିରର ରହସ୍ୟଠୁ ଆରମ୍ଭ କରିକି ସବୁ। ଭାଇନା,
ଜୟ ମା। ନମସ୍କାର, ଜୟ ମା କାଳିଜାଇ। ମୁଁ ଧର୍ମେନ୍ଦ୍ର ପଣ୍ଡା, କାଳିଜାଇ ମନ୍ଦିର ପୂଜକ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ନୀଳାମ୍ବୁ ଚିଲିକା, ଏ ଯୋଉ ଆମର ଅଥଳ ଅଥଳ ଜଳ ସମୁଦ୍ର ମଝିରେ, ଚିଲିକା ମଝିରେ ଏଇ ମନ୍ଦିରଟି ଅବସ୍ଥାନ ଅଛି, କାଳିଜାଇ ମନ୍ଦିର। ଆଉ ମା କାଳିଜାଇ ବହୁତ ପୁରାତନ ଠାକୁରାଣୀ, ପାରିକୁଦ ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇ। ଚିଲିକାର ମୁଖ୍ୟତଃ ଯେଉଁ ଧୀବର ମାନେ ମାଙ୍କ ପାଖରେ ଆସି ଯାହା ବି ମାନସିକ କରନ୍ତି, ତାହା ପୂର୍ଣ୍ଣ ହୁଏ, ଏଇ ଆଶା ଅଭିଳାଷ ରଖିଥାନ୍ତି। ଚିଲିକାର ଧୀବର ମାନେ ଯୋଉମାନେ ସମସ୍ତେ ଜୀବନ ଜୀବିକା ନିର୍ବାହ କରନ୍ତି ଚିଲିକା ଉପରେ, ମୁଖ୍ୟତଃ ମାଙ୍କ ଆଶୀର୍ବାଦ ଭିକ୍ଷା ଲାଭ କରି ହିଁ ଏଠି ମାଛ ଧରନ୍ତି ବା ସେମାନଙ୍କ ଜୀବନ ଜୀବିକା ନିର୍ବାହ କରନ୍ତି। ମୁଖ୍ୟତଃ କାଳିଜାଇ ମନ୍ଦିରଟି ମାନସିକ ଯୋଉମାନେ ରଖନ୍ତି, ମାନସିକ ପୂର୍ଣ୍ଣ ଏଇ ବିଶ୍ୱାସ ଅଛି। ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି ମାଙ୍କ ଦର୍ଶନ ପାଇଁ। ମୁଖ୍ୟତଃ ଶୀତ ଋତୁରେ ମାଙ୍କର ମନ୍ଦିରରେ ଭିଡ଼ ଜମେ। ଏଇ ଶୀତ ଋତୁରେ ପକ୍ଷୀ ଦେଖିବା ସହିତ ମାଙ୍କ ଦର୍ଶନ ବା ମକର ସଂକ୍ରାନ୍ତି ଯୋଉ ଜାନୁଆରୀ 15 ତାରିଖ ଗଲା ବର୍ତ୍ତମାନ, ସେ ମକର ସଂକ୍ରାନ୍ତିରେ ଅନେକ ଭକ୍ତ ଆସନ୍ତି ମାଙ୍କୁ ଦର୍ଶନ ପାଇଁ ବା ମନରେ ମାନସିକ ଯାହା ରଖିଥାନ୍ତି ତାର ଯୋଉ ପୂର୍ଣ୍ଣ ଆଶା ନେଇ ଆସିଥାନ୍ତି। ଏହା ହଉଛି କାଳିଜାଇ ମାଙ୍କ ବିଶେଷତ୍ୱ।
ତ ଭାଇନା, ମୁଁ ଶୁଣିଛି ଏଠି ରାତିରେ କୌଣସି ପୂଜାରୀ ରୁହନ୍ତିନି।
ନାଇଁ, ପୂଜାରୀ ଆମେ ରହୁ।
ଆଚ୍ଛା, ଆପଣ ରୁହନ୍ତି?
ହଁ, ଜିନିଷଟା ଏଇଟା ଆକ୍ଚୁଆଲି ଯେହେତୁ ପାଣି ଭିତରେ ମନ୍ଦିର ଅଛି, ଏଠି କୌଣସି ସୁବିଧା ନଥାଏ। ପ୍ରାୟତଃ ଏଠି ଲୁଣିଆ ପାଣି, ଆମକୁ ପାଣି ଆଣିବାକୁ ହେଲେ ଆରପଟୁ ପାଣି ଆଣିବାକୁ ପଡେ। ବାକି ଏଠି ରହିବା ପାଇଁ ମନା ଏଥିପାଇଁ କରାଯାଇଛି, କୌଣସି କିଛି ହସ୍ପିଟାଲ ସୁବିଧା ନାହିଁ ଏଠି। ଯେହେତୁ ଗୋଟେ ଆଇଲ୍ୟାଣ୍ଡ ଦେଖନ୍ତୁ, ଏଠି ରହିବା ପାଇଁ ହେଲେ ବହୁତ ମାଙ୍କ ପାଖରେ ଆମେ ଯୋଉମାନେ ସେବା କରୁଛୁ, କେବଳ ଆମକୁ ଛାଡ଼ିଲେ ଯୋଉମାନେ ଟୁରିଷ୍ଟ ଆସନ୍ତି ତାଙ୍କୁ ଟାଇମ ଦିଆଯାଇଛି 6ଟା, ମ୍ୟାକ୍ସିମମ୍ ସନ୍ଧ୍ୟା 6ଟା ଭିତରେ ସେମାନଙ୍କୁ ଆମେ ଯିବା ପାଇଁ ଅନୁରୋଧ କରିଥାଉ। ପାଣି ଭିତର ଜାଗା, କିଛି ଡଙ୍ଗା ଯେହେତୁ ଅନ୍ଧାର ସମୟ, କିଛି ଗୋଟେ କାହାର କଣ ଅସୁବିଧା ହେଇପାରେ, ସେଥିପାଇଁ ଆମେ ସମସ୍ତଙ୍କୁ ମନ୍ଦିର ତରଫରୁ, ପ୍ରଶାସନ ତରଫରୁ କୁହାଯାଇଛି ସନ୍ଧ୍ୟା ରାତିରେ ରହିବା ଏଠି ଟିକେ ନିଷେଧ ଅଛି। ବାକି ମାଙ୍କର ନୀତିକାନ୍ତି ସ୍ୱତନ୍ତ୍ର ଅଲଗା।
ଆଚ୍ଛା, ମାଙ୍କର ଏଠି ଭୋଗ ଫୋଗ ହୁଏ?
ହଁ, ମାଙ୍କର ଅନ୍ନପ୍ରସାଦ ଲାଗେ। ମାଙ୍କର ଯୋଉ ନୀତିକାନ୍ତି ଅଛି, ସେ ପ୍ରାତଃ 4ଟା ସମୟରେ ମନ୍ଦିର ଖୋଲାଯାଏ। ମାଙ୍କର ଗୋଟେ ପ୍ରଥମେ ମାଜଣା କରାଯାଏ, ବାଳଭୋଗ ଆଳତି ମାଜଣା ସବୁ କରାଯାଏ। ମାଙ୍କର ଆଳତି ବାଳଭୋଗ ମାଜଣା ସରିଲା ପରେ ମାଙ୍କର ଅନ୍ନପ୍ରସାଦ 12ଟାରେ ଘଣ୍ଟ ବାଜେ, ଦିନ 12ଟାରେ ମାଙ୍କ ଅନ୍ନପ୍ରସାଦ। ମୁଖ୍ୟତଃ ଏଠି ଆମିଷ ଯୋଉ ପୂଜାଟି ହୁଏ, ମାଙ୍କର ମୁଖ୍ୟ ହଉଛି ବଳିପୋଡା। ବଳିପୋଡା, ମାଛ ଟେକି ପୋଡି, ଆମ ମାଛ ବେସର, ଡାଲମା, କ୍ଷୀରି, ପିଠା ଏସବୁ ଖେଚୁଡି ମାଙ୍କର ଲାଗେ। କିନ୍ତୁ ମୁଖ୍ୟତଃ ଯେହେତୁ କାଳିଜାଇ ଠାକୁରାଣୀ, କାଳୀ ରୂପରେ ମା ଏଠି ଅଛନ୍ତି, ଏଠି ପ୍ରଧାନତଃ ଭୋଗର ମୁଖ୍ୟ ହଉଛି ମାଙ୍କ ସମର୍ପିତ ହୁଏ ଏଠି ଆମିଷ ମାଛ। ଆଉ ମାଛ ମାଙ୍କର ଯୋଉ ନୀତିକାନ୍ତି ମୁଁ ଆପଣଙ୍କୁ କହିଲି, ସନ୍ଧ୍ୟାରେ ମାଙ୍କର ଗାଧୁଆ ପରେ ମାଗଣା ଆଳତି ହୁଏ, ବାଳଭୋଗ ହୁଏ। ପୁଣି ରାତ୍ରିରେ ମାଙ୍କର 9ଟା ସମୟରେ ଅନ୍ନପ୍ରସାଦ ଭୋଗ ଲାଗେ। ତାପରେ ପହର ନୀତି 10ଟାରେ ରଖାଯାଇଥାଏ।
ଭାଇନା, ଆମର ଯୋଉ ବାହାରୁ ଆସୁଛନ୍ତି, ମନେକର ମାଙ୍କ ଭୋଗ ପ୍ରସାଦ ପାଇବାକୁ ହେଲେ ସେ କଣ ମାନେ କଣ?
ନାଇଁ, ଏଠି ଦେଖନ୍ତୁ, ମାଙ୍କର ଯୋଉ ଭୋଗ ପ୍ରସାଦ ରଖାହେଇଛି, 4ରୁ 5 କିଲୋ ଚାଉଳ ଡେଲି ହୁଏ। ଯେ ଆମେ ଯୋଉ ଷ୍ଟାଫ ଅଛୁ, ପୂଜାରୀ, ସେମାନଙ୍କ ଆମ ପାଇଁ କେବଳ ହୋଇଥାଏ। ଯୋଉମାନେ ଆସନ୍ତି ଭୋଗ କରିବା ପାଇଁ, ତ ଏଠି ସମସ୍ତେ ଜାଣିଛନ୍ତି ପିକନିକ ର ଜାଗା, ଭୋଗ ପ୍ରସାଦରେ ସେମିତି କ୍ଷୀରି ପ୍ରସାଦ ଆମର ଏଠି ହୁଏ। କ୍ଷୀରି ପ୍ରସାଦ ଟା ପ୍ରଥମ ପହିଲି ଭୋଗ ହିସାବରେ ହୁଏ। ଆଉ ବାଳ ଭୋଗ ଏମିତି ସବୁ ମିଳୁଛି। ରନ୍ଧା ଭୋଗ ଯୋଉ ମାନେ ସପୁରୀ ଭୋଗ କୁହାଯାଏ, ସେଟା ଟିକେ ଏଠି ଯେହେତୁ ଏଇ ଜାଗାରେ ପାଣିର ବ୍ୟବସ୍ଥା ସବୁ ଅଲଗା, ଲିମିଟେଡ ସବୁ ଜିନିଷ ଥାଏ, ସେଟା କରାଯାଏନି। ଯେ ଅନ୍ୟମାନେ ଆସନ୍ତି ମାଙ୍କ ପାଖରେ ନିଜେ ସେମାନେ ବଣଭୋଜିର ବ୍ୟବସ୍ଥା କରିକି ଯାଆନ୍ତି।
ଆଚ୍ଛା, ବଣଭୋଜି ଯୋଉମାନେ ବି କରୁଛନ୍ତି, ସେମାନେ ପାଣି ତାଙ୍କର ନିଜେ ହିଁ ନେଇକି ଆସିବେ।
ସବୁ ସବୁ ନେଇକି ଆସିବାକୁ ପଡିବ।
ତାଙ୍କ ସେଟଅପ୍ ସେ ମାନେ କରିକି।
ଯେହେତୁ ପାଣିର ବ୍ୟବସ୍ଥା ଏଥିପାଇଁ ଯେ ଇଲେକ୍ଟ୍ରିସିଟି ଆଉ ପାଣି ଦିଟାକ ଅସୁବିଧା ଏଠି। ସୋଲାର ସିଷ୍ଟମରେ ଚାଲେ ଏଠି ଇଲେକ୍ଟ୍ରିସିଟି, ଯୋଉଟା ଯାହା ଅଛି ବଲ୍ବ ଯାହା ଜଳିବା। ଆଉ ପାଣି ତ ଆପଣ ଜାଣିଛନ୍ତି, ଚିଲିକା ହଉଛି ଲୁଣିଆ ହ୍ରଦ। ଏଠି ପାଣିର ସିଷ୍ଟମ ଟିକେ ଅସୁବିଧା, ସବୁ ଟ୍ରାନ୍ସପୋର୍ଟ ହିଁ କରିବାକୁ ପଡେ ପାଣି।
ଆଚ୍ଛା, ଠିକ ଅଛି ଭାଇନା, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ମୁହଁରୁ ଦିପଦ ଶୁଣିଲେ ବହୁତ ଖୁସି ଲାଗିଲା।
ନମସ୍କାର।
ଠିକ ଅଛି।
ମାଙ୍କର କିଛି ଶ୍ଲୋକ?
ମାଙ୍କର, ହଁ ଭାଇନା, ମାଙ୍କର ଗୋଟେ ଭଲ ଶ୍ଲୋକ ଗୋଟେ କୁହନ୍ତୁ।
ଧ୍ୟାୟେत् ସୁବର୍ଣ୍ଣବର୍ଣ୍ଣାଭାं ତ୍ରିନେତ୍ରାं ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନାର୍ଧେନ୍ଦୁ ଘୃତଶେଖରା ଚତୁର୍ଭୁଜାं ଶଙ୍ଖଚକ୍ର ଧାରାବଳ ସ୍ୱରୂପିଣୀ ଉଦ୍ୟତି ସୁରନିଭିନ୍ନ ମହିଷା ସିଂହବାହିନୀ ମୁକ୍ତାଦାମଲ ସଦଗନ୍ଧାମୁନିଭିः ସ୍ତୁତି ପାଠକେ ସିଦ୍ଧିର୍ଦେବଗଣାଜୁଷ୍ଟା କୁମାରୀଭିः ସେବିତା ସର୍ବକାମ ପ୍ରଦା ଦୁର୍ଗା ବରଦାಂ ଭକ୍ତବତ୍ସଲା। ଜୟ ମା କାଳିଜାଇ।
ଜୟ ମା କାଳିଜାଇ। ଭାଇମାନେ, ଆପଣ ବର୍ତ୍ତମାନ ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ନ୍ୟୁ ଟାଇମ୍, ଲୋକମାନେ ଲାଇନରେ ଲାଗିଛନ୍ତି ମାଙ୍କ ଦର୍ଶନ ପାଇଁ। ସାଉଥ ଇଣ୍ଡିଆନ ଟିଫିନ ଦେଖନ୍ତୁ। ଆପଣ ଯଦି ଟିଫିନ କରିନାହାନ୍ତି, ଦେନ୍ ଟିଫିନ ବି କରିପାରିବେ ଏଠି। ଇଏ ଦେଖନ୍ତୁ ଭୋଜନାଳୟ। ମୁଝେ ମିଲ୍ସ ଫିଲ୍ସ ମିଳେ ନା? କେତେ କଣ ମିଲ୍ସ, କଣ ସାଧା ମିଲ୍ସ, ଇଏ ମିଲ୍ସ? ଆଚ୍ଛା, thank you. ଭାଇମାନେ, ମିଲ୍ସ ବି ମିଳୁଛି, ସାଧା, ମାଛ, ଆଇଁଷ। ଯେହେତୁ ମାଙ୍କ ପୀଠ, ତ ଆପଣଙ୍କୁ ଆଇଁଷ ବି ମିଳିଯିବ। ଏବେ ଚାଲନ୍ତୁ ଉପରକୁ ଯିବା। ଚତୁଃପାର୍ଶ୍ୱରେ ଆପଣମାନେ ଦେଖିପାରୁଥିବେ ଚିଲିକା, କିନ୍ତୁ ଏଠୁ ଆପଣଙ୍କୁ ପ୍ଲେନ୍ ପାଣି ମିଳିବ। ଦେଖନ୍ତୁ, ମାଙ୍କ ମନ୍ଦିର ପାଖରେ ଗୋଟେ କୂଅଟେ ଅଛି। ପାଣି ବହୁତ କମ ଅଛି, ଆପଣମାନେ ଦେଖିପାରୁଥିବେ, ତଳ ଦେଖାଯାଉଛି।
ଚାଲନ୍ତୁ, ବର୍ତ୍ତମାନ ଉପରକୁ ଯିବା। ଏଠି ଗୋଟେ ଭ୍ୟୁ ପଏଣ୍ଟ ଅଛି, ଆସନ୍ତୁ ଦେଖିବା ଉପରୁ। ମାନେ ଇଏ ଆପଣ ଦେଖିପାରୁଥିବେ ସୋଲାର ପ୍ୟାନେଲ ଗୁଡ଼ିକ। ଏଠି କୌଣସି ଇଲେକ୍ଟ୍ରିସିଟିର ବ୍ୟବସ୍ଥା ନାହିଁ, ତେଣୁକରି ଏଠି ଦେଖନ୍ତୁ ସୋଲାର ପ୍ୟାନେଲ ଗୁଡ଼ିକ ଲାଗିଛି। ୟା ଥ୍ରୁରେ ହିଁ ଇଲେକ୍ଟ୍ରିକ ସପ୍ଲାଇ ବର୍ତ୍ତମାନ କରୁଛି ମାଙ୍କର ମନ୍ଦିରକୁ। ମାନେ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ପିକନିକ ପାଇଁ ଯୋଉଟା ପ୍ଲେସଟା, ଏଇ ଜାଗାଟା ତ ଆପଣମାନେ ଦେଖିପାରୁଥିବେ ଲୋକଙ୍କର ଫିଷ୍ଟ ଚାଲିଛି। ଚାଲିଛି ତାଙ୍କର ଫ୍ୟାମିଲି ପିକନିକ। ଦେଖନ୍ତୁ, ବୋଟରେ କିନ୍ତୁ ଆପଣଙ୍କୁ ସବୁ ସାମଗ୍ରୀ ଆଣିବାକୁ ପଡିବ, କାରଣ ଏଇ ଜାଗାରେ ପାଣିର ସୁବିଧା ନାହିଁ। ଆପଣଙ୍କୁ ନିହାତି ସମସ୍ତ ସାମଗ୍ରୀ ସାଙ୍ଗରେ ନେଇକି ଆସିବାକୁ ପଡିବ। ଆପଣ ଚାହିଁଲେ ନା ପୁରା ଚତୁର୍ପାର୍ଶ୍ୱ ଅଛି ବୁଲିକି ଆସିବା ପାଇଁ, ତ ଆପଣ ବୁଲି ପାରିବେ। ସବୁ ଜାଗାରେ ପ୍ରାୟତଃ ଏମିତି ଫିଷ୍ଟ ହିଁ କରୁଛନ୍ତି। ଆଉ ଚାଲନ୍ତୁ ତଳକୁ ଯିବା। ମାନେ ଆପଣମାନେ ଦେଖିପାରୁଥିବେ କିଛି ଲୋକ ବୋଟରେ ବି ରୋଷେଇ କରିକି ପିକନିକ ମନାଉଛନ୍ତି। ସେ ଦେଖନ୍ତୁ, ସେପଟେ ବି ଗୋଟେ ରୋଷେଇ ଚାଲିଛି। ଗୋଟେ ବୋଟରେ ବୋଧେ ଦି ଜଣ ଆଇଛନ୍ତି।
ଦି ଜଣ, ଜଣେ ଆସିଥିଲେ ଗୋଟେ।
ଗୋଟେ ମଣିଷ ପାଇଁ।
ଗୋଟେ ମଣିଷ।
ହଁ, ଏଇଟା ପଙ୍କଟା ନା, ପଶିଲେ ଗୋଡ ଆଉ ବାହାରିବାର ପ୍ରଶ୍ନ ନାହିଁ।
ବାହାରିବ ନା ବାହାରିବନି?
ବାହାରିବ ଯେ, ହେଲେ ବି ଯିଏ ପହଁରା ଜାଣିଛି ତା ପାଇଁ ବେଷ୍ଟ, ଯିଏ ପହଁରା ନ ଜାଣିଛି ସରିଲା। ଏବେ ମୁଁ ଜାଣିନି, ସେଇଥିପାଇଁ ତ ଡରୁଛି। ଫାଇନାଲି ଭାଇମାନେ ଦେଖନ୍ତୁ, ଇଏ ହେଉଛି ଗଉଡ଼ା। ଇଏ ଦେଖନ୍ତୁ, ଏଇ ବୋଟ ବିଷୟରେ ଚର୍ଚ୍ଚା ଚାଲିଛି ଚିଲିକାରେ। ଏଇଟା ବର୍ତ୍ତମାନ ଫେମସ୍ ବୋଟଟି। ଏହାକୁ ବୁକିଂ ପାଇଁ ଏହାର ବୁକିଂ ସବୁ ପ୍ରାଇସ୍ ରହୁଛି, ଡିଟେଲ ରହୁଛି। ଅନଲାଇନରେ ବି ଆପଣଙ୍କୁ ଡିଟେଲ ମିଳିପାରିବ। ଏଇଟା ଚଢେଇ ହଗା ନା ଚଢେଇ ହଗି ନା କଣ? ଚଢେଇ ଗୁହା। ଆଚ୍ଛା। ଆଉ ଭାଇମାନେ ଆମ ସହିତ ଅଛନ୍ତି ଆଜି। ଭାଇ, ଆପଣ କୋଉଠୁ ଆସିଥିଲେ? ବଡ଼ମା, ନରସିଂହପୁର। ଆଚ୍ଛା।
ଆସ, ଚାଲ।
ଫାଇନାଲି ଆଜି ଚଢେଇ ହଗା ପାହାଡ। ଭାଇମାନେ, ଆପଣ ଦେଖନ୍ତୁ ଚତୁର୍ଦିଗ ପାଣି। ଭାଇ, ଫାଇନାଲି ହେଲମେଟ ପିନ୍ଧା ହେଇଯାଇଛି, ମାନେ ବୁଝିପାରୁଥିବେ ଆମେ ରିଟର୍ନ କରିସାରିଛୁ। ବର୍ତ୍ତମାନ ଆମର ଭିଡିଓ ଏତିକିରେ ସରିଛି। ଆଉ ଆକାଶରେ ଦେଖନ୍ତୁ ପୁରା ମେଘ ଆସି ସାରିଲାଣି, ମାନେ ବର୍ଷା ହବାର ସମ୍ଭାବନା ବହୁତ ଅଛି। ତ ବର୍ତ୍ତମାନ ଆମର ରିଟର୍ନ, ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ଜୟ ଜଗନ୍ନାଥ।